ହଁ, Hi, this is Sarala Creation. ଆଜି ଆମେ ଗ ବିଭାଗର 6 ନମ୍ବର କୋଶ୍ଚିନ୍ ପଢ଼ିବା। 6 ନମ୍ବର କୋଶ୍ଚିନ୍ଟି ହେଉଛି କସ୍ 75 ଡିଗ୍ରୀ ଓ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିରୂପଣ କର। ଫାଷ୍ଟ କସ୍ 75 ଦେଖିବା। କସ୍ 75 ହେଲା କସ୍ 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ଏବେ କସ୍ ଏ ପ୍ଲସ୍ ସୂତ୍ର ଅନୁସାରେ cos A into cos B minus sin A into sin B। Cos 45ର ମୂଲ୍ୟ ହେଲା 1 by root 2, cos 30ର ମୂଲ୍ୟ ହେଲା root 3 by 2, minus sin 45ର ମୂଲ୍ୟ ହେଲା 1 by root 2, sin 30ର ମୂଲ୍ୟ ହେଲା cos A cos B minus sin A into sin B। 1 by 2। ତାହେଲେ 1 by root 2 କୁ କମନ୍ ନେଇଗଲେ ରହିଲା root 3 by 2 minus 1 by 2। 1 by 2 ଗଲା, 2 minus root 3 minus 1, ଯୋଉଟାକି ହେଲା root 3 minus 1 by 2। ଏବେ ଡବଲ IT ଯେଉଁ ଥିଲା, ଡବଲ IT ଥିଲା ସାଇନ୍ 15 ଡିଗ୍ରୀ। ତ ସାଇନ୍ 15 ତାକୁ ଆମେ ଏମିତି ଭାଙ୍ଗିବା, ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତାହେଲେ ସାଇନ୍ ଏ ମାଇନସ୍ ସୂତ୍ର sin A into cos B minus cos A into sin B। B ହେଲା 30 ଡିଗ୍ରୀ। ସାଇନ୍ 45ର ମୂଲ୍ୟ ସେମିତି 1 by root 2, cos 30ର ମୂଲ୍ୟ ହେଲା root 3 by 2, ଏଇଟା ହେଲା 1 by root 2, ଏଇଟା ହେଲା 1 by। ଏବେ ସେମିତି 1 by root 2 କୁ କମନ୍ ନେଇଗଲେ root 3 by 2 minus 1 by 2, exactly ଏକା ଜିନିଷ। 1 by root 2 into root 3 minus 1 by 2 ବା root 3 minus 1 by 2 root। ତାପର କ୍ୱେଶ୍ଚିନ୍ଟି ହେଉଛି 7 ନମ୍ବର। 7 ନମ୍ବର I କହିଲା କସ୍ ଆଲଫାର ମୂଲ୍ୟ ହେଲା 8 ବାଇ 17 ଓ ସାଇନ୍ ବିଟାର ମୂଲ୍ୟ ହେଲା 5 ବାଇ 13 ହେଲେ ସାଇନ୍ ଆଲଫା ମାଇନସ୍ ବିଟା ମୂଲ୍ୟ କେତେ? ତାହେଲେ କସ୍ ଆଲଫାର ମୂଲ୍ୟ 8 ବାଇ 17। ଏବେ ସାଇନ୍ ଆଲଫା ବାହାର କରିବା। ସାଇନ୍ ଆଲଫା ହେଲା 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର 1 ମାଇନସ୍, ଏଇଟା କେତେ ହେଲା? 8 ବାଇ 17। କେତେ ହେଲା? 1 ମାଇନସ୍ 8 ବର୍ଗ 64 ବାଇ 289। କେତେ ହେଲା? 289କୁ ଲସାଗୁ ନେଲେ 289 ମାଇନସ୍ 64 କେତେ ହେଲା? 225 ବାଇ 289। 225 ହେଲା 15 ବାଇ 17। ଏବେ ସାଇନ୍ ବିଟା, ସାଇନ୍ ବିଟାର ମୂଲ୍ୟ 5 ବାଇ 13। କସ୍ ବିଟା ବାହାର କରିବା। କସ୍ ବିଟା ହେଲା 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର 1 ମାଇନସ୍ 5 ବାଇ 13ର ବର୍ଗ, ତ ବର୍ଗ ମୂଳ 1 ମାଇନସ୍ 25 ବାଇ 169। କେତେ ହେଲା? 169 ଲସାଗୁ ନେଇଗଲେ 169 ମାଇନସ୍ 25 କେତେ ହେଲା? 144 ବାଇ 169। 144 ହେଲା 12 ବର୍ଗ ବାଇ 13। ଏବେ ଆମ କୋଶ୍ଚିନ୍କୁ ଆସିବା। Sine alpha minus beta. Sine alpha beta ହେଲା sine alpha into cos beta minus cos alpha into sine beta. ମୂଲ୍ୟ ପକାଇଦେବା। ସାଇନ୍ ଆଲଫାର ମୂଲ୍ୟ ହେଲା 15 ବାଇ 17 ଇଣ୍ଟୁ କସ୍ ବିଟା ହେଲା, କସ୍ ବିଟା ହେଲା କେତେ? 12 ବାଇ 13 ମାଇନସ୍ କସ୍ ଆଲଫାର ମୂଲ୍ୟ ହେଲା, କସ୍ ଆଲଫା ହେଲା 8 ବାଇ 17 ଆଉ ସାଇନ୍ ବିଟାର ମୂଲ୍ୟ ହେଲା 5 ବାଇ 13। କେତେ ହେଲା? ଏଇଟା ହେଲା 15 ଇଣ୍ଟୁ 12 ହେଲା 180 ବାଇ 17 ଇଣ୍ଟୁ 13 221, ମାଇନସ୍ ଏଇଟା ହେଲା 40 ବାଇ 221। 221 ଗଲେ 180 ମାଇନସ୍ 40 ସମାନ 140 ବାଇ 221। ହଁ, ଆମ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରିବି।